ଏ କଥା ଆପଣ ଜାଣିଛନ୍ତି, ନବୀନ ବାବୁଙ୍କ ପାଖ ଲୋକ, ପ୍ରିୟ ଲୋକ ଯେତେବେଳେ ପ୍ୟାରୀ ମହାପାତ୍ର ଥିଲେ, ସେ କଥା ମଧ୍ୟ ଉଠୁଥିଲା। ଗୋଟାଏ ସାମାନ୍ୟ କଥା ପାଇଁ ନବୀନ ବାବୁ, ଯେ ନବୀନ ବାବୁଙ୍କ ସହିତ ପ୍ୟାରୀ ମହାପାତ୍ରଙ୍କର ଫଟୋଟା ଲମ୍ବା ହେଇଗଲା, ନବୀନ ବାବୁଙ୍କ ଫଟୋ ଛୋଟ ହେଇଗଲା। ଏଇ ସ୍ୱାଭିମାନ କଥାଟା ଉଠୁଥିଲା। ପ୍ୟାରୀ ମହାପାତ୍ରକୁ ସେ ଦଳରୁ ବିଦା କରିଦେଲେ, ଇଏ ରାଜ୍ୟରୁ ବି ତଡ଼ିଦେଲେ। କିନ୍ତୁ ତାପରେ ଜଣେ ଅଣ ଓଡ଼ିଆ ଅଫିସର କ'ଣ ତାଙ୍କୁ କିମିଆ କରିଛି କି ବାସ୍ତବରେ ତାଙ୍କୁ ମାନେ ମେଡ଼ିକାଲର ଆବଶ୍ୟକତା ଅଛି କି କ'ଣ, ଯେ ପ୍ରକୃତରେ ନବୀନ ବାବୁଙ୍କର ମସ୍ତିଷ୍କ କାମ କରୁଛି କି ନାହିଁ, ଏକଥା ଆମେ ବି ସ୍ପଷ୍ଟ ହେଇନି। କାରଣ ଅନେକ ଗଣମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ଜଣାପଡ଼ୁଛି, ନବୀନ ବାବୁ ନିଜେ ଭାଷଣ କହୁନାହାନ୍ତି, ତାଙ୍କର ମାନେ ବ୍ୟାକଗ୍ରାଉଣ୍ଡ ଭାଷଣ ଆସୁଛି। ସିଏ ଏଥର ଦୁର୍ଭାଗ୍ୟର କଥା ହେଇଛି। କିନ୍ତୁ ମୁଖ୍ୟ କଥା ହେଉଛି, ଯେଉଁ କଥା ନବୀନ ବାବୁ କହୁଛନ୍ତି, ମୋର 4 କୋଟି 30 ଲକ୍ଷ ମାନେ ଓଡ଼ିଆବାସୀଙ୍କ ମୋର ପରିବାର, କିନ୍ତୁ ସେ ପରିବାର ଭିତରୁ ଜଣକୁ ବିଶ୍ୱାସ କଲେ ନାହିଁ, ଯେ ପାଣ୍ଡିଆନ ବାବୁକୁ ବିଶ୍ୱାସ କରିକି ଉତ୍ତରାଧିକାରୀ ବାଛିଲେ। ଏ କଥା ମୁଖ୍ୟ ହେଉଛି ଯେ ତାଙ୍କୁ ମସ୍ତିଷ୍କକୁ କିଣି ସାରିଛନ୍ତି ଏବଂ ତାଙ୍କର ଦୁର୍ବଳତାକୁ, ନବୀନ ବାବୁଙ୍କର ଦୁର୍ବଳତାକୁ ପାଣ୍ଡିଆନ ଧରି ନେଇଛନ୍ତି, ଯେଉଁଥିପାଇଁ ଆଜି ଲମ୍ବା ସମୟରେ ଆଜି ଆମେ ସେଇଥିପାଇଁ ପ୍ରେସ୍ ମିଟ୍ କରୁଥିଲୁ ଯେ ଆଜି ଓଡ଼ିଶାରେ ଦେଖାଯାଉଛି ଯେ ଅଣ ଓଡ଼ିଆ ମାନେ ସାଧାରଣ ଆଗରୁ ଆମେ ବୋରିଂ ମାଧ୍ୟମରେ ଲୋକଙ୍କୁ ଜଳସେଚନ ଦିଆହେଉଥିଲା, ପିଇବା ପାଣି ଦିଆହେଉଥିଲା, ସବୁ ମାନେ ସେ ଓଡ଼ିଶାର ଠିକାଦାରୀ ମାନେ କାମ କରୁଥିଲେ। ଓଡ଼ିଶାର ବଡ଼ ବଡ଼ ଯେଉଁ ଏ କ୍ଲାସ୍ କଣ୍ଟ୍ରାକ୍ଟର କୁହାଯାଉଛି, ତାଙ୍କର ଗୋଟେ ସଂସ୍ଥା ଥିଲା ଏବଂ ଅନେକ ଯୁବକମାନେ ବି ତା ଦେହରେ କାମ କରୁଥିଲେ। କିନ୍ତୁ ଆଜି ଅଣ ଓଡ଼ିଆ ଠିକାଦାରୀ ସଂସ୍ଥା କାମ କଲା ପରେ, ଏଲ୍ଆଣ୍ଡଟିଠୁ ଆରମ୍ଭ କରିକିରି ହାରାହାରି 30 ବଡ଼ ବଡ଼ କମ୍ପାନୀ କାମ କଲା ପରେ ଆମ ଓଡ଼ିଶାର ଲୋକ ଯୁବକ କେହି କାମ ମିଳୁନାହିଁ। ତାକୁ ଆମେ ନିନ୍ଦା କରୁଛୁ। ଏବଂ ଆଗାମୀ ଦିନରେ ଏକଥା ଯଦି ସରକାର ନ ବଦଳାନ୍ତି, 2024ରେ କେବଳ ଖାଲି କଣ୍ଟ୍ରାକ୍ଟର କଥା ନୁହଁ, ବିଭିନ୍ନ କଥାକୁ ନେଇକିରି ବର୍ତ୍ତମାନ ଯେଉଁ ଗାଁ ଗଣ୍ଡାରେ ମହଲ ଦିଆଯାଇଛି, 2024ରେ ବିକଳ୍ପ କେବଳ ମୋ ଦଳ ହେଇପାରିବ। ଏଇ ବିକଳ୍ପକୁ ନେଇକିରି ଓଡ଼ିଆବାସୀ ଏକାଠି ହେଉଛନ୍ତି, ସ୍ୱାଭିମାନ ସହିତ ଲଢ଼େଇ କରିବେ ଏବଂ ଏ ନବୀନ ପଟ୍ଟନାୟକକୁ ଏ ରାଜ୍ୟରୁ ତଡ଼ିବେ।
ଉତ୍ତରୀ ଯେତେବେଳେ ପଡ଼ିଥିଲା, ଦଳୀୟ ଉତ୍ତରୀ, ତାକୁ ଫୋପାଡ଼ି
ତାର ଆପଣ ଜାଣନ୍ତୁ, ଗୋଟେ ଛୋଟିଆ ସୂତାଟାଏ, ଯେମିତି ଗୋଟେ ଓଡ଼ିଆରେ ଗୋଟେ କଥା ଅଛି କ'ଣ ଯେ ବେକରେ ଯେତେବେଳେ ନିଜ ପତାକାଟାକୁ ଯିଏ ନ ନେଇ ପାରୁଛନ୍ତି, ତାହେଲେ ସିଏ ବିଜେଡ଼ିକି ନେଇପାରିବେ ନାହିଁ। ଏ କଥା ସ୍ପଷ୍ଟ ହୋଇଯାଇଛି। ଆପଣମାନେ ନିଜେ ବାରମ୍ବାର ଯାଉଛି ସୋସିଆଲ ମିଡ଼ିଆରେ, ଟିଭିରେ, ବିଭିନ୍ନ ଗଣମାଧ୍ୟମରେ ଦେଖାଉଛି ଯେ ସେ କଥା କାହିଁକି ନା ସିଏ ଜାଣିସାରିଲେ, ତାଙ୍କୁ ଗୋଟେ ବସେଇ ଦିଆଯାଇଛି, ସେ ବସିଛନ୍ତି, ତାଙ୍କୁ ନେଇକରି ଶାସନ କରାଯାଉଛି। କିନ୍ତୁ ଏ କଥା ଆଉ ରାଜ୍ୟବାସୀ ଶୁଣିବେ। ଏବେ ଗଣମାଧ୍ୟମରେ ଦେଖିଲେଣି, ନବୀନ ବାବୁଙ୍କୁ ଲୋକ ଭଲ ପାଉଥିଲେ, ଲୋକ ତାଙ୍କ ବିଜେଡ଼ି ଦଳ ନିଜେ କହିଲେଣି ଯେ ନବୀନ ବାବୁ ଠିକ୍, କିନ୍ତୁ ସିଏ ଯାହାକୁ ଆଣିକିରି ଅଣ ଓଡ଼ିଆକୁ ଥାପିଦେବ, ଅନ୍ଧଟାକୁ ଛୋଟାଟାକୁ ଥାପିଦେବ, ଆମେ କ'ଣ ସ୍ୱୀକାର କରିବୁ? ଯଦି ବିଜେଡ଼ି ଦଳରେ ଫାଟ ହେଲାଣି, ନିଜେ ନବୀନ ତାଙ୍କ ପତାକା ଫୋପାଡ଼ି ଦେଲେଣି, ତାହେଲେ ଆଉ ସମୟ ନାହିଁ, ସମୟ ଆସିଗଲାଣି। ସବୁ ଆଞ୍ଚଳିକ ଦଳର ଗୋଟେ ସୀମା ଥାଏ, ଯେଉଁଠି 23 ବର୍ଷ ହେଇଗଲାଣି, ନିଶ୍ଚିନ୍ତ ତାର ପତନ ହେବ। ଗୋଟେ ଗଛର ଚଢ଼ିଛନ୍ତି, ତା ଅଗ୍ରଭାଗ ଅଛି, ସେ ଅଗ୍ରଭାଗର ଯିଏ ଚଢ଼ିବ ପତନ ନିଶ୍ଚିନ୍ତ ହେବ। ଆଜି ଯଦି ଓଡ଼ିଶାରେ ଦେଖିବେ, ମଦର ବନ୍ୟା ଛିଡ଼ା ହେଇଛି। ଯେଉଁ ଦେଖିବେ, ମଦରେ ମାତ୍ର କେତେ 2.5 ଲକ୍ଷ କୋଟି ଟଙ୍କା ବଜେଟ୍ ହେଇଛି ଓଡ଼ିଶାର, 6,392 କୋଟି ଟଙ୍କା ମଦରେ ରାଜସ୍ୱ ହେଉଛି ମାତ୍ର 7,000। ଯଦି ଦେଖିବା, 7,000 କୋଟି ଟଙ୍କା ନହେଲେ କ'ଣ ଓଡ଼ିଶା ବଞ୍ଚିପାରିବନି? ତାହେଲେ କାହିଁକି ଓଡ଼ିଆ ଯୁବକୁ ଯିଏ କହୁଛନ୍ତି ଯୁବକଙ୍କର ଭବିଷ୍ୟତ ହେଉଛି ବିଜେଡ଼ି କରୁଛି, ବିଜୁ ବାହିନୀ କରିଛି ଯୁବକର ଭବିଷ୍ୟତ। ଗୋଟାଏ ପଟେ ଗାଁ ଗଣ୍ଡାରେ ମଦ ଦୋକାନ ଦେଉଛ, ମଦ ଖୋଲୁଛ, ଅନ୍ୟ ପଟରେ ଯୁବକ ଯାଇକିରି ଆକ୍ସିଡେଣ୍ଟ ହେଇ ମରୁଛି। ଗୋଟେ କେତେ ପ୍ରତିଦିନ ଡେ ଟୁ ଡେ ଆକ୍ସିଡେଣ୍ଟରେ, କ୍ରାଇମ୍ରେ, ଡ୍ରଗ୍ସ ମାଫିଆ ଏତେ ମାତିଛନ୍ତି, ଯେଉଁଥିରେ କେତେବେଳେ ମାନେ କେତେ ଯୁବକମାନଙ୍କର ମାନେ ବେସାରା ହେଇଯାଉଛନ୍ତି, ଛୋଟ ଛୋଟ ପିଲାମାନେ ତାଙ୍କ ବାପାଙ୍କୁ ହରାଉଛନ୍ତି, ସ୍ୱାମୀକି ହରାଉଛନ୍ତି, ମାନେ ବୁଢ଼ା ବୁଢ଼ୀ ବାପାମାନଙ୍କୁ ହରାଉଛନ୍ତି। ତା ପାଇଁ କିଏ ଦାୟୀ ନା ନବୀନ ପଟ୍ଟନାୟକ ଦାୟୀ। ଆଜି ଓଡ଼ିଶାରୁ ଠିକା ସଂସ୍ଥାକୁ ମାନେ ଓଡ଼ିଆ ଠିକାଦାରୀକି ବନ୍ଦ କରିଛି କିଏ ନା ନବୀନ ପଟ୍ଟନାୟକ ପାଣ୍ଡିଆନ ବନ୍ଦ କରିଛନ୍ତି। ଆଜି ଓଡ଼ିଶାରେ ମାନେ ସ୍ୱାସ୍ଥ୍ୟ ଖରାପ ହେଇଛି, ତା ପାଇଁ କିଏ ଦାୟୀ ନା ଖାଲି 250 କୋଟି ଟଙ୍କା ଦେଇଦେଲେ ହେବ କି? 250 କୋଟି ଟଙ୍କା କାହାକୁ ଦେଉଛ? ଓଡ଼ିଶାବାସୀଙ୍କୁ ନୁହଁ। ଆପଣମାନେ ସମସ୍ତେ ଜାଣିଛନ୍ତି, 75 ପ୍ରକାର ମାନେ କ'ଣ ମେଡ଼ିସିନ ଦିଆଯାଉଛି, କିନ୍ତୁ ତା ଦେହରେ କାମ ଦେଉନି। ପୁଣି ସେ ବାଇ ବାଇ ସେ ସଂସ୍ଥା ପ୍ରାଇଭେଟ୍ ଯେଉଁ କମ୍ପାନୀ ଯେଉଁମାନେ କରିଛନ୍ତି ବା ମେଡ଼ିକାଲ ଖୋଲିଛନ୍ତି, ସେମାନଙ୍କୁ 250 କୋଟି ଟଙ୍କା ଇନଡାଇରେକ୍ଟ ଦିଆଯାଉଛି ଏବଂ ଇନଡାଇରେକ୍ଟ ଟଙ୍କା ଗଲା ପରେ ପୁଣି ନିର୍ବାଚନକୁ ପ୍ରତି ମାସରେ କେମିତି ଆସିବ ତାରି ପାଇଁ ବଜେଟ୍ ତିଆରି କରୁଛି। ସାଧାରଣ ସ୍ୱାସ୍ଥ୍ୟ ଏଇଠି ବିପର୍ଯ୍ୟସ୍ତ ହୋଇଛି, ଶିକ୍ଷା ବ୍ୟବସ୍ଥିତ ହେଇଛି, 5T ନାଁରେ ସ୍କୁଲ ଘର ରଙ୍ଗା ମରା ହେଉଛି, ବିଲ୍ଡିଂ ପରେ ବିଲ୍ଡିଂ ହେଉଛି। ଆଜି ଏଇଠି ଦେଖିବେ, ଏଇଠି କେନ୍ଦ୍ରାପଡ଼ାରେ ଆମର ଜଣେ ଭାଇ ଅଛନ୍ତି, 20 ଦିନ ହେଲାଣି ହାଇସ୍କୁଲଟା ବନ୍ଦ କରିଛନ୍ତି। ଏ ସରକାର କାଢୁଆ ଏତେ ତାକୁ ବି ଖୋଲି ପାରୁନି। ହାଇସ୍କୁଲ 20 ଦିନ ହେଲାଣି ଗାଁ ଲୋକ ଗାର୍ଡ଼ିଆନ୍ ବନ୍ଦ କରି ରଖିଛନ୍ତି ଯେ ଆମ ହାଇସ୍କୁଲରେ ଯେଉଁଠି 13ଟା 14ଟା ମାଷ୍ଟର ଦରକାର, ସେଠି 7ଟା ମାଷ୍ଟର କାହିଁକି ପଢ଼ିବେ? ସେ ତାହେଲେ ଏ ବ୍ୟବସ୍ଥା ହେଇଛି। ଯଦି ଶିକ୍ଷା ବ୍ୟବସ୍ଥା, ଯେଉଁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଏବଂ ଭୁଷୁଡ଼ି ପଡ଼ିଛି, ଯେଉଁ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବୁଡ଼ୁଛି, ଗମନାଗମନ ଭୁଷୁଡ଼ି ପଡ଼ିଛି। ଗମନାଗମନ ଅର୍ଥ ହେଉଛି ଖାଲି ଭଲ ଚକଚକିଆ ରାସ୍ତା ତିଆରି କଲେ ହେବନି, ସେ ଯେଉଁ ରାସ୍ତାରେ ଚାଲିବା ପାଇଁ ଯେଉଁ ଲୋକର ଦକ୍ଷତା ଆଜି ନାହିଁ। ସେଇ କଥାକୁ ଦୃଷ୍ଟି ରଖିକିରି ଆଜି ଆମେ ରଣନୀତି ତିଆରି କରୁଛୁ। ଏଇ ରଣନୀତି ମାଧ୍ୟମରେ ମୋ ଦଳ 2024ରେ ରାଜରାସ୍ତାରେ ଯେମିତି ଓହ୍ଲାଉଥିଲୁ, ସେମିତି ଲୋକଙ୍କ ପାଖକୁ ଯିବୁ, ସତ କଥା କହିବୁ। ଯେଉଁ କଥା ଗାନ୍ଧୀ କହୁଥିଲେ, ଲୋକଙ୍କୁ ଭେଟ, ସତ କଥା କୁହ, ନିଶ୍ଚିନ୍ତ ତାର ବୁଝିବେ ଏବଂ ସେଇ କଥା ପରିଣତ ହେବ।